କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ତିନି ଜିଲ୍ଲାକୁ 7.62 କୋଟି ଦେଲେ ମୁଖ୍ୟମନ୍ତ୍ରୀ। ତେବେ କେଉଁ ଜିଲ୍ଲାକୁ ମିଳିଲା କେତେ ଟଙ୍କା, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଖବର ନୋଟିଫିକେସନ୍ ସର୍ବେ ପ୍ରଥମେ ପାଇପାରିବେ। କୋଭିଡ ପରିଚାଳନା ପାଇଁ ରାଜ୍ୟର ତିନି ଜିଲ୍ଲାକୁ 7.62 କୋଟି ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଜିଲ୍ଲା ପାଇଁ 4.62 କୋଟି ଟଙ୍କା ଦିଆଯାଇଥିବା ବେଳେ ସେହିପରି ପୁରୀକୁ 2 କୋଟି ଓ ସୁବର୍ଣ୍ଣପୁର ଜିଲ୍ଲାକୁ 1 କୋଟି ଟଙ୍କା ଦିଆଯାଇଛି। ଏହି ସମସ୍ତ ଟଙ୍କା ସିଏମ୍ଆର୍ଏଫ୍ ପାଣ୍ଠିରୁ ଦିଆଯାଇଛି। ପୂର୍ବରୁ ପୁରୀ ଜିଲ୍ଲା ପାଇଁ 14,59,74,408 ଟଙ୍କା ଘୋଷଣା ହୋଇଥିବା ବେଳେ ଏବେ ଆହୁରି 2 କୋଟି ଟଙ୍କା ଦିଆଯାଇଛି। ଏହାକୁ ମିଶାଇ ପୁରୀ ଜିଲ୍ଲାକୁ ମୋଟ 16,59,74,408 ଟଙ୍କା ଦିଆଯିବ। ସେହିପରି ପୂର୍ବରୁ ସୁବର୍ଣ୍ଣପୁରକୁ 2 କୋଟି 50 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଏବେ ଆଉ 1 କୋଟି ଟଙ୍କା ଘୋଷଣା ହୋଇଛି। ଏଥିସହିତ ସମ୍ବଲପୁର ପାଇଁ ମଧ୍ୟ ପୂର୍ବରୁ 11 କୋଟି 50 ଲକ୍ଷ ଟଙ୍କା ଘୋଷଣା ହୋଇଥିଲା।